ନିଶବ୍ଦ ଅନ୍ଧାର ଭିତରେ ଭୁଜାଲି ଧରି ଧାଇଁ ଆସିଲେ ଗୁଣ୍ଡା। ନିଛାଟିଆ ସ୍ଥାନରେ ଘେରିଗଲେ ଅଜୟଙ୍କୁ। ଭୁଜାଲି ଚୋଟ ପକାଇ କରିଦେଲେ ଘାଇଲା। ଅଧରାତିରେ ଭୟଙ୍କର ନୀରବତା ମଧ୍ୟରେ ହଠାତ୍ ଗୁଞ୍ଜି ଉଠିଲା ଆତଙ୍କର ଚିତ୍କାର। ଭୁଜାଲି ଧରି ଦାଦା ବଟି ମାଗିବାକୁ ଆସିଥିବା ଅର୍ଜୁନ ମାନା ଓ ତାଙ୍କ ସହଯୋଗୀମାନେ ଶେଷରେ ପୋଲିସ ଜାଲରେ ପଡ଼ିଗଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତରେ ଘଟିଥିବା ଏ ରୋମାଞ୍ଚକର ଘଟଣା ସମସ୍ତଙ୍କୁ ଅବାକ କରିଦେଇଛି। ଯାତ୍ରା ଦେଖି ଘରକୁ ଫେରୁଥିବା ଖରିଅଣ୍ଟା ଗ୍ରାମର ଅଜୟ ସ୍ୱାଇଁ ହଠାତ୍ ଦୁର୍ବୃତ୍ତ ଯାତ୍ରା ଦେଖି ଘରକୁ ଫେରୁଥିବା ଖରିଅଣ୍ଟା ଗ୍ରାମର ଅଜୟ ସ୍ୱାଇଁ ହଠାତ୍ ଦୁର୍ବୃତ୍ତମାନଙ୍କ ନଜରରେ ପଡ଼ିଗଲେ। ବାବର ପୋଲ ନିକଟରେ ଅଜୟଙ୍କୁ ଏକୁଟିଆ ଦେଖି ଗାଡ଼ିରେ ଆସିଥିବା 5 ଜଣ ଗୁଣ୍ଡା ତାଙ୍କୁ ଘେରି ଧମକ ଦେଇ ଦାଦାବଟି ମାଗିଲେ। କିନ୍ତୁ ଅଜୟ ଭୟ ପାଇଲେ ନାହିଁ। ସେ ସାହସର ସହିତ ପ୍ରତିବାଦ କଲେ। ଏହି ପ୍ରତିବାଦ ଦୁର୍ବୃତ୍ତମାନଙ୍କୁ ଆଉ ଅଧିକ ହିଂସ୍ର କରିଦେଲା। ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡ ଅର୍ଜୁନ ମାନା ଗାଡ଼ି ଭିତରୁ ମାରଣାସ୍ତ୍ର ବାହାର କରି ଅଜୟଙ୍କ ଉପରେ ନିର୍ମମ ଆକ୍ରମଣ କଲେ। ମୁଣ୍ଡରେ ଗଭୀର ଆଘାତ ଦେଇ ତାଙ୍କୁ ଲହୁଲୁହାଣ କରିଦେଲେ। ପରେ ବେକରେ ଅସ୍ତ୍ର ଲଗାଇ ସୁନା ଚେନ୍, ତିନୋଟି ମୁଦି, ମୋବାଇଲ ଓ ଟଙ୍କା ଛିନିଲେ। ଜୀବନ ମୃତ୍ୟୁର ସଂଘର୍ଷ ମଧ୍ୟରେ ଅଜୟ ହାର ମାନିଲେ ନାହିଁ।
ପରିଚୟ ଦେବେ। ଆପଣ ପରିଚୟ ଦେବେ।
ମୋ ନାଁ ଅଜୟ ସ୍ୱାଇଁ, ମୋ ଘର ଖରିଅଣ୍ଟା।
କ'ଣ ସମସ୍ୟା ହେଇଛି ଅଜୟ ବାବୁ କହିବେ?
ମୁଁ ଗତକାଲି ବିଳମ୍ବିତ ପ୍ରାୟ 12:30ରୁ 1 ଭିତରେ ମୁଁ ବାବର ଯାତ୍ରା ଦେଖିବାକୁ ଯାଇଥିଲି। ସେଠୁ ପଳେଇ ଆସୁଥିଲି ଘରକୁ। ବାବର ପୋଲ ଉପରେ ଛିଡ଼ା ହେଇଥିଲି। ଏକ ଅଜଣା କାର୍ ମୋ ପଛପଟରୁ ଯାଇକିରି ରହିଗଲା। କହିଲା, "ଏଇ, ମୋତେ ଚାନ୍ଦା ଦେ।" ମୁଁ କହିଲି, କ'ଣ ଆପଣଙ୍କୁ ମୁଁ ଚିହ୍ନିନି କି ଜାଣିନି, ଚାନ୍ଦା କ'ଣ କେମିତି ଦେବି? କହିଲା, ଆରେ ମା ଆଜ୍ଞା, ମୁଁ ବା ହେଉଛି ଅର୍ଜୁନ, ମୋ ଘର ହେଉଛି ସୁନୀତି, ମୋତେ ଚିହ୍ନି ପାରୁନୁ? ଏ କାକୁ ଧଇଲ, ହାଣିଦେବା। ମୁଁ କହିଲି, ଏମିତି କ'ଣ ବ୍ୟବହାର କରୁଛନ୍ତି? ତମକୁ ତ କେହି କିଛି କହିନାହାନ୍ତି, ଏମିତି କ'ଣ ଏମିତି ବ୍ୟବହାର କରୁଛନ୍ତି? ଆପଣ ତ ଆପଣ ରାସ୍ତାରେ ଯାଉଛନ୍ତି।
ତାପରେ କ'ଣ ହେଲା?
ମୁଁ ତ ଚିହ୍ନି ନାହିଁ। ତା ଦେହରୁ ଚାରି ଜଣ ବାହାରିଲେ। ଅର୍ଜୁନ ବାହାରିଲା, କହିଲା, ଆଣିଲ ସେ ଖଣ୍ଡା। ସେ ଖଣ୍ଡା କାଢ଼ିଲେ ତ ମୋତେ ବାଡ଼େଇଲେ। ଦୁଇ ଜଣ ଧରିଲେ, ମୋ ସୁନା ଚେନ୍ ନେଇଗଲେ, ମୋ ମୁଦି ହାତରୁ ନେଇଗଲେ, ମୋ ମୋବାଇଲ ନେଇଗଲେ। ତାପରେ ମୋ ମୁଣ୍ଡରେ ତିନି ଚୋଟ ମାଇଲେ ଖଣ୍ଡାରେ।
ଆପଣ ସେ ଲୋକଙ୍କୁ ଚିହ୍ନିଛନ୍ତି?
ତାପରେ ସେ ଲୋକଙ୍କ ସହାୟତା ନେଇକରି ଦୌଡ଼ି ପଳେଇଗଲି। ଯାହା ହଉ, କିଛି ପୋଲିସ ବାବୁ ହାବୁଡ଼ିଲେ। ଅର୍ଜୁନକୁ ଚିହ୍ନିଛି। ଅର୍ଜୁନର ଆଉ ଅଲଗା ପାଞ୍ଚ ଚାରି ଜଣ ସହଯୋଗୀ ଅଛନ୍ତି। ସେ ମୋତେ ଆକ୍ରମଣ କରିକିରି ମାରିଦେବା ପାଇଁ ଜୀବନରୁ ଚେଷ୍ଟା କରୁଥିଲେ। ମୁଁ ଦୌଡ଼ି ପଳେଇଗଲି। ଯାହା ହଉ, ପୋଲିସ ବାବୁ ଆସି ମୋତେ ଟିକେ ସହଯୋଗ କରି ମୋତେ ମେଡ଼ିକାଲ ପଠେଇଲେ। ମୁଁ ଅଛି ହେଇ ଆସିଛି, ଥାନାରେ ଏଫଆଇଆର କରିଛି।
ଅଦମ୍ୟ ସାହସ ଦେଖାଇ ସେମାନଙ୍କ କବଳରୁ ନିଜକୁ ଦୌଡ଼ି ବଞ୍ଚାଇ ପଳାଇଲେ ଏବଂ ଠିକ୍ ସେହି ସମୟରେ ଫିଲ୍ମ ଷ୍ଟାଇଲରେ ପେଟ୍ରୋଲିଂ କରୁଥିବା ତନ୍ତିଆପାଳ ଥାନା ପୋଲିସ ସେ ରାସ୍ତାରେ ପହଞ୍ଚିଗଲା। ପୋଲିସକୁ ଦେଖି ଦୁର୍ବୃତ୍ତମାନେ ଭୟରେ ଚାରିଜଣ ଗାଡ଼ି ଛାଡ଼ି ପଳାଇଗଲେ। କିନ୍ତୁ ଜଣେ ପୋଲିସ ହାତରେ ଧରା ପଡ଼ିଲେ ଜଣେ ଦୁର୍ବୃତ୍ତ। ପୋଲିସ ଗାଡ଼ିକୁ ଜବତ କରି ମାରଣାସ୍ତ୍ର ମଧ୍ୟ ଉଦ୍ଧାର କରିଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ଏହି ଗ୍ୟାଙ୍ଗ ପୂର୍ବରୁ ମଧ୍ୟ ପୂଜା ପର୍ବ ସମୟରେ ଆତଙ୍କ ସୃଷ୍ଟି କରୁଥିଲେ। ରାସ୍ତାରେ ଲୋକଙ୍କୁ ଅଟକାଇ ମାରଣାସ୍ତ୍ର ଦେଖାଇ ଧମକ ଦେଉଥିଲେ ଏବଂ ଗାଁର ଭୟର ପରିବେଶ ସୃଷ୍ଟି କରୁଥିଲେ। ଏବେ ତନ୍ତିଆପାଳ ଥାନାରେ ମାମଲା ରେଜିଷ୍ଟର ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଗୁରୁତର ଆହତ ଅଜୟ ଚିକିତ୍ସାଧୀନ ଅବସ୍ଥାରେ ଯନ୍ତ୍ରଣା ସହି ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।